ବର୍ତ୍ତମାନ ଆମେ ଅନ୍ ରୋଡ଼ ଦେଓମାଳି ଯିବା ରାସ୍ତାରେ। ଏଇ ଉପରଟା ଭାରତମାଳା ରାସ୍ତା ତ ଏଇଟା ଦେଖୁଛନ୍ତି ଯେଉଁ ପୋଲ, ଏଇଟା ଭାରତମାଳା ଏକ୍ସପ୍ରେସ୍ ଯେଉଁଟା ଆମର ବର୍ତ୍ତମାନ ତିଆରି ହେଉଛି ସବୁ। ଏ ରୋଡ଼ଟା କନେକ୍ଟ କରିବ ରାୟପୁରରୁ ବିଶାଖାପାଟଣା। ଆଉ କେତେ ଟୋଟାଲ ବୋଧେ 450 କେତେ କିଲୋମିଟର ଅଛି। ଓଡ଼ିଶା ଭିତରେ 200 କେତେ ନା କ'ଣ ଏମିତି ଯାହା ଡାଟା ଦେଖୁଥିଲି ଆଗରୁ, 200 କେତେ କିଲୋମିଟର ଓଡ଼ିଶାରେ ରନିଂ କରିବ। ଏଇ ରୋଡ଼ଟା ବର୍ତ୍ତମାନ କଟକ ଯେଉଁମାନେ କୋରାପୁଟରୁ ଯାଉଛନ୍ତି କଟକ ଭୁବନେଶ୍ୱର, ଏଇ ରୋଡ଼ରେ କିଛି ବାଟ ଯିବେ, ତାପରେ ସୁଙ୍କି ସାଲୁରି ଘାଟ ମଧ୍ୟ ଆସିବ। ଆମେ ଅବଶ୍ୟ ସିଆଡ଼େ ଯିବୁନୁ। ତା ପୂର୍ବରୁ ଗୋଟେ କୁନ୍ଦୁଲି ହାଟ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ସବୁଠୁ ବଡ଼ ହାଟ ବୋଲି ଯାହା ଭାଇ କହିବା କଥା। ସେଠୁ ପନିପରିବା ଭଲ ମନ୍ଦ ସବୁ ଏଇପଟରୁ ଯାଏ। ତେଣୁ ସେଇଠୁ ଆମେ ଟର୍ନ କରିଯିବୁ, ପୁଣି 20-25 କିଲୋମିଟର ଘାଟି ରାସ୍ତାରେ ପାହାଡ଼ ଚଢ଼ିବା। ତେଣୁ ସେ ବଜାର ପାଖ ହଉ, ପୁଣି ଅପଡ଼େଟ୍ ନେବା। ବର୍ତ୍ତମାନ ଏ କାମ ଚାଲିଛି, ବହୁତ ଚଉଡ଼ା ରାସ୍ତା ହେଉଛି। ହଁ, ଆଉ ଏପଟେ ତ ସିନାରିଓ ସବୁ ଦେଖୁଛନ୍ତି, ଆଉ ପାହାଡ଼ ପର୍ବତ ଝରଣାରେ କୋରାପୁଟ ପରିପୂର୍ଣ୍ଣ। ନ୍ୟାଚୁରାଲ ସବୁ ଏଠି ନ୍ୟାଚୁରାଲ ଜିନିଷ। ଏଟା ହେଉଛି ହୋଟେଲ ବିନୋଦ। ଏଠି ରହିବାର କାରଣ ହେଉଛି ଆମେ ବର୍ତ୍ତମାନ ଦେଓମାଳି ଉପରକୁ ଚଢ଼ିବା। ତେଣୁ ଚଢ଼ିଲା ବେଳକୁ ସେଠି ଖାନା ପିନାର ବ୍ୟବସ୍ଥା ଥାଇପାରେ ନଥାଇପାରେ, ସେମିତି କିଛି ଠିକ୍ ନାହିଁ। ଏଟା ହେଉଛି ହାଟ, ହଁ, ରୋଡ଼ ସାଇଡ଼୍ ଏଟା ପୁରା। ତେଣୁ ଏଇଠୁ ଆମେ ଆସିଲୁ ଏଥିପାଇଁ, ଏଇଠୁ ପାର୍ସଲ ନେଇକି ଆମେ ପଳେଇବୁ। ପାର୍ସଲ ଏଥିପାଇଁ ନେବୁ, ଏଇখানে ଟାଇମ୍ ହେଇଛି କେତେ? 12ଟା 10। ତେଣୁ ଏଇନା କେଉଁଠି ଜାଗାରେ ଖାଇବାକୁ ହେଇନଥିବ, ଆଉ ଯଦି ବି ହେଇଥିବ ଆମେ ବି ଖାଇଲେ ଆମକୁ ପୁଣି ପରେ ଭୋକ ହେବ। ତେଣୁ ଏଇଠୁ ନେଇକି ପଳେଇଲେ ଉପରେ ଆମର ଇଚ୍ଛା ଅନୁସାରେ ଆମର ଟାଇମ୍ ଯେତେବେଳେ ହେବ ଆମେ ଖାଇବା। ତେଣୁ ସବୁ ପ୍ରକାର ଜିନିଷ ଅଛି ବୋଲି ଏଠି ଯାହା ଜଣାପଡ଼ୁଛି। ଦେଖିବା, ପାର୍ସଲ ନେବା, ତାପରେ କ'ଣ ଟେଷ୍ଟ ହେଉଛି ନ ହେଉଛି ସେସବୁ ଆମେ ଖାଇଲା ବେଳେ ଆମେ ଜଣେଇବା। ଦେଖିବା କ'ଣ ହୋଟେଲ ସିଷ୍ଟମ୍ କ'ଣ ଅଛି ନ ଅଛି। ଏ ଏରିଆରେ ଏଇଟା ଗୋଟେ ଭଲ ହୋଟେଲ ଭଳିଆ ଲାଗୁଛି।
ଭାଇ, ତୁମର କ'ଣ?
ଏ ହେଉଛି ମେନୁ ଚାର୍ଟ। ରେଟ୍ ଠିକ୍ ଠାକ୍ ସବୁ ଅଛି।
ରେଟ୍ ସେ
ଆଉ ତମର ଆମର ବିରିୟାନୀ ମଗେଇଦେଲୁ।
ବିରିୟାନୀ।
ଆଉ ଜଣେ ଭାଇ ଆମର ଫିସ୍ ମିଲ୍। ମୋର ଚିକେନ ବିରିୟାନୀ। ରୁଟି ହବ କି ଆଜ୍ଞା? ରୁଟି ହବ କି ଆଜ୍ଞା? ରୁଟି 10ଟା ଖଣ୍ଡେ ଦେଇ ଦେଇଥାନ୍ତୁ, ହବ? ରୁଟି 10ଟା ଦେଇକି ଆଉ ଗୋଟେ କାମ କର। ବିରିୟାନୀ କେତେଟା ହେଇଛି କି ଆମର?
ଦିଟା ବିରିୟାନୀ।
ଦି ପ୍ଲେଟ୍ ବିରିୟାନୀ କର।
ହଁ।
ସେମିତି।
ନାଇଁ, ତାହେଲେ ଥାଉ। ନାଇଁ, ତା ଥାଉ, ଥାଉ, ଥାଉ। ନାଇଁ, ତାହେଲେ ବିରିୟାନୀ ହିଁ ଠିକ୍ ହବ।
ହେଲା, ତମେ ଯିଏ ଯାହା ଖାଇବ କୁହ, ଯିଏ ଯାହା ହିସାବରେ।
ବିରିୟାନୀ କ'ଣ?
ଏଠୁ ବର୍ତ୍ତମାନ ଆମେ ଟର୍ନ ନେଲେ। ଏଇଟା ହେଉଛି କୁନ୍ଦୁଲି ହାଟ। ଏଠୁ ଆମେ ଏଇ ଗୋଟେ କାର୍ଟୁନ ନେଇ ଆସ। ଏଇଠି ବିସ୍ଲେରୀ କାର୍ଟୁନ ଗୋଟେ ନେଇ ଆସ। ଆଚ୍ଛା, 2 ଦିନ ରହିବ ଆମ କତିରେ, ପିଇବା ଆଉ କ'ଣ। ଉପରେ ଯାହା ଲାଗିବ ଲାଗିବ, ଆଉ ଯାହା ରହିଲା ଆମ ଗାଡ଼ିରେ ଥିବ ଆଉ କ'ଣ।
ଥଣ୍ଡା ପାଣି ବି ଦରକାର ତାଙ୍କୁ।
କାହାକୁ? ଗୋଟେ କାର୍ଟୁନ ନେଇ ଆସିବା। ହେଲାନି ଗୋଟେ କାର୍ଟୁନ? 24ଟା ଜଣକା ଦି ଦିଟା ବୋତଲ ପଡ଼ିବ, ଆଉ କେତେ ହାତୀ ଗୁଡ଼ା। କୋଟିଆ ବର୍ଡର।
ନା।
ବର୍ଡର ଦେଖିବା।
ଆନ୍ଧ୍ର ବର୍ଡର ନା?
ହଁ, ଆନ୍ଧ୍ରା ବର୍ଡର।
ଏଇଟା ଚାଲିନି ନା କୋଟିଆ।
ଇଏ ହଉଛି କୋରାପୁଟର ବ୍ୟୁଟି। ବାহ ବାହ ବାହ!
ଉପରେ ଦେଖନ୍ତୁ।
ସିନ୍ ହେ।
ଦି ପଟ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଜଙ୍ଗଲ ତ ନୁହଁ, ଘଞ୍ଚ ଜଙ୍ଗଲ। ଝିପି ଝିପି ବର୍ଷା ହଉଛି।
ନାନୀ କଥା ମନେ ପଡୁଛି।
ଆମେ ଆଉ 14 କିଲୋମିଟର ପଛରେ ଅଛୁ ଦେଓମାଳିରେ। ବର୍ତ୍ତମାନ ଉପରେ ଯାଇକି ପହଞ୍ଚିବା। ଏଠି ବଢିଆ ଝରଣାଟା ଅଛି। ୱାଓ, ଓ ଛୋଟିଆ ହେଲେ ବି ବହୁତ ଭଲ। ୱାଓ, ଆରେ ବାହ!
ଖାଲି ବେକାର ପଇସା ଦେଲେ, ଏଇଠି ତ ଗାଧେଇଥାନ୍ତା।
ଆରେ ବାହ, ଚାଲ।
ଏଇଠି ହଉଥାନ୍ତା, ଏଇଠି ଗାଧେଇ।
ଏଇଠି ଗାଧେଇଥାନ୍ତେ, ଆପଣ ମନ୍ଦିର ଦର୍ଶନ କରିପାରିଥାନ୍ତେ।
ଇଏ ହଉଛି ବ୍ୟୁଟି।
ମଜା।
ଆମେ ସେପଟରେ ସବୁବେଳେ ରହି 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 ଏଗୁଡ଼ାକୁ ସବୁ ଭୁଲି ଯାଉଛୁ।
ସବୁ ଯୋଉ
ଦିନ ଅଧିଆ ଦେଖିଲା ବେଳକୁ ଭାରି ମଜା ଲାଗୁଛି।
ଡହରା କାଲୁଆ ସବୁ ମରିଥିଲା ଆମେ ସବୁ ସେଦିନ
ଆଜ୍ଞା।
ସିଏ ଆମ ସାଙ୍ଗରେ ଆଜି ଚଲଉଛନ୍ତି, ତା ସାଙ୍ଗ ସାଥି ନେବି, ସେ ବି ସେ।
300 ml bottle ରଖୁଛନ୍ତି।
ତୁମେ ସହିତ ଖାଇସାରିଲେ ସେଥିରୁ ଏତିକି ରଖୁଛନ୍ତି, ଆଉ ଫେର ଏଟା ଦେଇଦେବି ନା ସେତେବେଳେ ସେ ପାଣିଟା ଖାଇସାରିଲେ।
ଯାଅ ତମେ 300।
ତଥାପି ପାଣି ପାଖାପାଖି ଥିଲା ନା ପାଣି ଥିଲା?
300 ବୋଲେ ଆମେ 300, 300, 200। ପାହାଡ଼ ଦେଖିବା ଏମିତି ଆଇବାର 500 700 ଟଙ୍କା।
ଆଉ
ମତେ ଓହ୍ଲେଇ ଦିଅ,
ସେ ଝରଣାରେ ଗାଧଉଥାନ୍ତେ, ପଳେଇବେ ଚାଲି ଚାଲି ଝରଣାକୁ।
ହଁ। ଏଇଠି ଦେଇଛ ନା ମତେ ଏଇଠି ସେଠି।
ବଢିଆ, ଏଇଟା ମସ୍ତ।
ହଁ, ଏର କଥା ମୁଁ ଶୁଣେ ନା ତମେ।
ଏଇଟା କୋଉ ପାହାଡ଼?
ପାଣି ଥଣ୍ଡା ହବ।
ଦେଓମାଳି ପାହାଡ଼।
ଦେଓମାଳି ରେଞ୍ଜ ପୁରା ନା?
ଏଠି ୟା ପରେ ତ ବର୍ଡର ଆଉ ନା?
ଆଜ୍ଞା।
ଏଇ ପାହାଡ଼ଟା ପରେ ତ ବର୍ଡର ଆଉ।
ପାହାଡ଼ ପରେ?
ବର୍ଡର।
ବର୍ଡର ତ ନାଇଁ, ସିଆଡ଼େ ଅଛି, କୋଟିଆ ସିଆଡ଼େ ଅଛି ଆଗକୁ ଆଗକୁ।
ହଁ ଭାଇ, ୟାର ଟିକେ ଅନେଇ ଦେଲ ଟିକେ।
ଆମେ ଏବେ କାଶ୍ମୀରରେ ଅଛୁ।
ଓଡ଼ିଶାର କାଶ୍ମୀର।
ଓଡ଼ିଶାର କାଶ୍ମୀର ତ ଷ୍ଟ୍ରବେରୀ ଚାଷ ହଉଛି ଆଗରେ।
ହଁ।
ଷ୍ଟ୍ରବେରୀ।
ହଁ, ଷ୍ଟ୍ରବେରୀ ଚାଷ ହଉଛି।
ଗୋଟେ ଦିଟା ଖାଇବା ତୋଳି।
କାଲି ଆମେ ଯିବା କଫି ଗାର୍ଡେନକୁ ଯିବା।
Coffee garden, pine forest.
ଆରେ ଷ୍ଟ୍ରବେରୀ ତ ରଖୁନ।
ଷ୍ଟ୍ରବେରୀ ଏଇଠି ଗୋଟେ ଛୋଟିଆ ଗାଁଟେ ପଡ଼ିଲା ମଝିରେ।
ରଖିବ ତ ରଖିବ।
କାଢ଼ିବା ଦେବେନି, ସବୁ ବାଡ଼ ବୁଝାଇ।
ଆସିବ, ଆମେ ଚୋରି ନେଇ ଆସିବ।
ଯଦି କିଏ ଥିବ ମାଗିକି ଆଣିବ।
ଏଇ ପାହାଡ଼ ପଟ ଗାଁ ଗୁଡ଼ା।
ଫେରିଲା ବେଳେ, ଫେରିଲା ନା ନା, ଫେରିଲା ବେଳେ। ଏବେ ମାଡ଼ ଖାଇବା ତ ଏବେ ଖାଇବା ଖାଇବା ଖାଇବା, ଖାଇସାରି ଫେର ମାଡ଼ ଖାଇବା।
ଇଆଡ଼େ ଯିବି କୋଟିଆ।
ଏଇ ରାସ୍ତାଟା କିନ୍ତୁ ଡେଲି ସେମାନେ ମରାମତି କରିବା କଥା।
ପାଣି ଗଡ଼ିବ।
ହଁ, ଧୋଇଯିବ। ତମେ ଏମିତି ଯିବ ନନ୍ଦୀ ହିଲ୍ସ ଆମର ବାଙ୍ଗାଲୋରରେ, ଗୋଟେ କଣା ପାଇବନି ରାସ୍ତା, ଗୋଟେ କଣା ପାଇବନି।
ଟୁରିଷ୍ଟ ସେଠୁ ଆସୁଛନ୍ତି, ଟୁରିଷ୍ଟ ଆସୁଛନ୍ତି।
ଏଟା ପୁରା ଉଠାଣିଟା।
ପୁରା ଟୁ ହ୍ୱିଲର 200 cc ଉପରେ ଗାଡ଼ି ଉଠିବ।
150 ସିସି ପଲସର ଏକା ଚାଲିବ।
ଚାଲି ନା, ସେ
ସ୍କୁଟି ପଳେଇ ଆସିବ।
ସ୍କୁଟି ପଳେଇ ଆସିବ।
ହଁ, ଆମେ ସ୍କୁଟିରେ କେତେଥର ଆଇଛୁ।
150।
ସ୍କୁଟି ଆସିବ ମାନେ ଆସିବ।
ଦେଓମାଳି ମୁଁ ଯାଇଛି ନା, ଆମର ନନ୍ଦୀ ହିଲ୍ସ ଯାଇଛି।
ସ୍କୁଟି ପଳେଇ ଆସୁଛି, ଆମେ ଦି ଜଣ ବସିକି ସ୍କୁଟିରେ ଆମେ ପଳାଉ।
ଖରାପ ହଉଛି କପ୍ତିପଦା ସେ ଘାଟିଟା, ସେଟା କିସ ନା, କପ୍ତିପଦା ଦେଇକି ଯେ ବାହାରିବ ସେଟା କିସ ଠାକୁର ମୁଣ୍ଡା ଘାଟି।
ସେଇଟା ମୋର ବାମନ ଘାଟି। ଆଉ ସେଇଟା ତ ବାରିପଦା ପରେ ବାମନ ଘାଟି। ଏଇଟା କିସ ଘାଟି?
ଏଇଟା ଦାରା ସିଂ କରିଥିଲା କେସ୍। ଠାକୁର ମୁଣ୍ଡା ଠାକୁର ନା ନା, ଠାକୁର ମୁଣ୍ଡା ଘାଟି ଗୋଟେ ସରୁ ଘାଟିଟା ନା, ପୁରା ରାସ୍ତା ଖରାପ।
ନା, ତା ନାଁ ଗୋଟେ କିଛି ଅଛି।
ବାଙ୍ଗିରିପୋଷି।
ନା ନା, ବାଙ୍ଗିରିପୋଷି ହଉଛି ଏଇଟା।
ଏଇଟା ଯୋଉ ବାମନ ଘାଟି ଯୋଉଟା।
ବାମନ ଘାଟି। ଟେନସନ୍।
ଏଠି ଟିକଟ କରିବା, ଆହୁରି ପାହାଡ଼ ଚଢ଼ିବା।
ହଁ।
ଦେଖ, କୋଉଠି ଦେଖି ଖାଇଦେବା କଥା ତ ଆଉ।
ଗାଡ଼ି ଯିବ ନା ଆଗକୁ ଆଉ ଯିବନି?
ଯିବ।
ଯେତେ ପର୍ଯ୍ୟନ୍ତ ଯିବ ସେତେ ପର୍ଯ୍ୟନ୍ତ ଚାଲ।
ହଁ।
ସେଇଠି ଯାଇ ଖାଇବା, ସେଇଠି ଲାଷ୍ଟ ଗାଡ଼ି ନେବୁ।
ନାଇଁ, ସେଇଠି ଖାଇପାରିବେନି, ସେଇଠି ଜବର ଗଳି ଥିବେ।
ଭିଡ଼ ଥିବ।
ଭିଡ଼ ଥିବ। ଏବେ ଚାଲନ୍ତୁ ଦେଖିକି।
ସେଇ ତା ପୂର୍ବରୁ।
ଏମିତି ଭାଇ ଗୋଟେ ଦେଖିଦବା, ଏଇଠି ବସିଯିବେ।
ହଁ, ଅଛି, ଆଗରେ ଅଛି।
ନା, ଝରଣା ଗୋଟେ ଦେଖି ଦେଖ ଟିକେ ପାଣି।
ଝରଣା ନାଇଁ ଭାଇ। ପାହାଡ଼ ଉପରେ ଝରଣା କୁଆଡ଼େ ଆଇବ?
ହଁ, ପାହାଡ଼ ଟିକେ ଝରଣା ରହିଗଲା। ଖାଇବୁ।
ଓ ମାଇ ଗଡ୍, ହେଭେନ୍! ଭାଇ ଟିକେ, ଭାଇ ଟିକେ ଠିଆ କର, ଭାଇ ଟିକେ ଠିଆ କର ତମେ।
ଏଇ ରାସ୍ତା ଏଇ ରାସ୍ତା ଆସିବେ ସିମଲିଗୁଡ଼ା, ସେଇଟା ଦେଖନ୍ତୁ, ମାଟି ରାସ୍ତା ଏବେ ଚାଲିଛି।
ସେଠି।
ଯାଅ, ଯାଅ। ଭାଇ, ଫୋନଟା।
ଇଏ ହେଉଛି ଦେଓମାଳି ଏଣ୍ଟ୍ରି ପଏଣ୍ଟ। ଦେଓମାଳିରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ସତରେ ଲାଗୁଛି ଗୋଟେ କ'ଣ, ବାহ! ପୁରା ଟପ୍ଟା, ଚାରିଆଡ଼େ ପୁରା ପାହାଡ଼, ବାহ! ଏଇଟା ହେଉଛି ମେନ୍ ଚେକ୍ ଗେଟ୍। ଏଇଠି ଗାଡ଼ି ଗେଟ୍ ପାସ୍ କରିକି ଭିତରକୁ ଯିବା। ଆରପଟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଦେଓମାଳି। ଏଇଟା ପୁଣି ଆମେ ବେସ୍ରେ ଅଛୁ, ଆଉ ଟିକେ ଉପରକୁ ବର୍ତ୍ତମାନ ଯିବୁ। ହଁ, ଉପରଟା ମୁଁ ଦେଖେଇବି ଅବଶ୍ୟ, ଏଥିରେ ଦେଖାଯାଉଛି କି ନାହିଁ ମୁଁ ଜାଣିନାହିଁ। ବାহ, ମସ୍ତ ଜାଗା, ଥଣ୍ଡା ବି ହେଉଛି ଟିକେ। ଇଏ ବର୍ତ୍ତମାନ ସିନ୍। ଇଏ ହେଉଛି ଦେଓମାଳିର ବେସ୍ଟା। ଏଠି ଗାଡ଼ି, ଏଇଠି ଆମେ ଏখানে ଗେଟ୍ ପାସ୍ରେ ଏଣ୍ଟ୍ରି କରିକି ଉପରକୁ ଯିବୁ। ଏଇଠି ଟପ୍କୁ ଯିବୁ। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, ଇଏ ତା ଉପରକୁ ଆହୁରି ଯିବୁ।
ସେଇଠିକି ଯିବା ବା, ହଁ, ଚାଲ।
ବର୍ତ୍ତମାନ ମେଘୁଆ କରିସାରିଲାଣି।
ଠିଆ ଠିଆ ଠିଆ।
Very good.
ଏଇଠି ଖାଇଦିଅନ୍ତୁ।
ମୁଁ ଝିଅ ଦେବି କି ସବୁ ବାହାରି ପଡିବ। କରାଉନ।
ଏର ଫଟୋ ସେସନ୍ ଚାଲିଛି ବର୍ତ୍ତମାନ ଏଠି। ଆଉ ଗୋଟେ ଭାଇ ଆମର କୁଆଡ଼େ ହଜି ଯାଇଛନ୍ତି। ଗାଡ଼ି ସବୁ ଆସୁଛି। ବର୍ତ୍ତମାନ ପୁରା ଟପ୍କୁ ଯିବା, ମଜା ଆସିଯିବ ବର୍ତ୍ତମାନ। ୱାଓ!
ଏମିତି କାଟିଲେ ଭଲ ଆସିବ ନା, ଯୋଉ ବ୍ୟାକଗ୍ରାଉଣ୍ଡରେ ଫେସବୁକର ବ୍ୟାକଗ୍ରାଉଣ୍ଡଟା ଦବ। କହୁଛି ଫଟୋଟା ଦେଖ, ତାପରେ ମୁଁ ଆଉ ସେଟା ବି ଦେବି ତମ।
ଏଠି ବର୍ତ୍ତମାନ ଫଟୋ ସେସନ୍ ଚାଲିଥିଲା।
ହେଇଛି ବାବୁ, ଛିଡ଼ା ହେଇଥିଲୁ।
ଟିକେଟ ହେଇଗଲା।
ଏଇଠି ଟିକେଟ କାଟି ଗଲୁ ନାକି, ଛିଡ଼ା ହେଇଥିଲୁ।
ତ ବର୍ତ୍ତମାନ ଇଏ ଚେକ୍ ଗେଟ୍ ଖୋଲିଦେଲେ, ଆମେ ବର୍ତ୍ତମାନ ଏଣ୍ଟ୍ରି ଚାଲିଲୁ ଭିତରକୁ। ଗୋଟେ ଗାଡ଼ି ପିଛା 100 ଟଙ୍କା ନା କ'ଣ?
ହଁ। ଯେତେ ଜଣ ବସିଥାନ୍ତୁ ଆପଣ।
ସାଇକେଲ 10 ଟଙ୍କା, ମୋଟରସାଇକେଲ 30 ଟଙ୍କା, ଅଟୋ 50 ଟଙ୍କା, କାର 100 ଟଙ୍କା, ବସ୍ ଗଲେ 200 ଟଙ୍କା।
ଜିନିଷ ପାଇଁ ନେବ।
ନାଇଁ, ଏଠି ପରିଷ୍କାର। ହଁ, ସେ ହଗି ଯାଇଛି, ଡ୍ରେସ୍ ଫ୍ରେସ୍ ଖୋଲି ଜଗିଛି।
ଆଉ ମୁଁ ଦେଖି ଆସେ ଆଗ ଉପରଟା ହେଲା।
ହଁ, ଉପର ପରିବେଶ ଦେଖିବ।
ସେଇଠି ବଢ଼ିଆ ଜାଗା ଥିଲା।
ହଁ, ସେଇଠି ବସ। ହଁ, ଏଇଠି ଆହୁରି ମସ୍ତ।
ନା, ଏଇଠି ଆହୁରି ଭଲ ଲାଗିବ।
ହାୱାଟା ଲାଗିବ।
ଇଏ ହେଉଛି ଗୋଟେ ୱାଚ୍ ଟାୱାର। ୱାଚ୍ ଟାୱାର ମାନେ କ'ଣ? ଏଇଟା ପବ୍ଲିକ ପାଇଁ କରାହେଇଛି ବସା ଉଠା କରିବା ପାଇଁ। ମୁଁ ଚାହିଁଲି ଦେଖିବାକୁ, ଖାଲି ଟିକେ ଭ୍ୟୁ ପୁରା ଦେଖାଅ କ'ଣ ହେଇଛି। ଏଇଟା କୁଆଡ଼େ, ଏଟା ଓଡ଼ିଶା ନା ଆଉ କୁଆଡ଼େ ପଳେଇ ଆଇଲା। ଆସ୍ତେ ଆସ୍ତେ କ୍ୟାମେରା। ଓ ଓ, କି ଜାଗା! ବାଦଲ ବର୍ତ୍ତମାନ, ପାହାଡ଼ ଯୋଉ ସୌନ୍ଦର୍ଯ୍ୟ, ବାহ! ଆଉ ଆମେ ଏଇଠି ବସିକି ବର୍ତ୍ତମାନ ଖାଇବୁ। ଆମ ଖାଇବା ଆସିକି ପହଞ୍ଚିଗଲା, ଏଇଠି ଖାଇବା।
ବିରିୟାନୀ, ମାଛ, ଭଲ ମନ୍ଦ, ଚିକେନ ସବୁ ଆସିଛି। ସେଇ ହୋଟେଲକୁ ଆଣିଛନ୍ତି ଯେଉଁଟା ଆମେ ଦେଖେଇଥିଲେ। କ'ଣ ତାର ଟେଷ୍ଟ, ଭଲ ମନ୍ଦ ସବୁ ଦେଖିବା। ଆଉ ତାପରେ ପୁଣି ନେକ୍ସଟ ଏଇ ସେପଟୁ ଗାଡ଼ି ହେଉଛି। ଆହୁରି ଉପରକୁ ଆମେ ବର୍ତ୍ତମାନ ଯିବୁ। ଉପର ମାନେ ଏକଦମ ଟପ୍। ହଁ, ପାଗଟା ମସ୍ତ ହେଇଛି। ବାহ, ବହୁତ ବଢ଼ିଆ। ଏଠି ବର୍ତ୍ତମାନ ପାଣି ବାହାରୁଛି। ଏଇ ଟାୱାରରେ ବସିକି ଆମେ ଖାଇବା ବର୍ତ୍ତମାନ। ହଁ, ବଢ଼ିଆ ଜାଗା ମିଳିଲା ଖାଇବା ପାଇଁ।
ଏ ଦେଖ ବାବା, କେମିତି ଦେଖାଯାଉଛି ଦେଖ। ଏ ଦେଖ। ଦେଖୁଛୁ?
ବାহ, ଭାଇ ଆମର ବସି ଯାଇଛନ୍ତି ସବୁ। ଖାଇବା ଟିକେ।
ଦେଖୁଛୁ ନା କେମିତି? ଆମେ ଆସିବା।
ଖାଇବା ପାର୍ସଲ ହେଇକି ପୁରା ସବୁ ଆସିଛି। କ'ଣ ଦେଇଛି, ଟେଷ୍ଟ କ'ଣ, ସବୁ ଦେଖିବା, ରିଭ୍ୟୁ ଦେଖିବା। ମସ୍ତ ଜାଗା।
ହଁ, ମୁଁ ଯିବି, ପରଦିନ ଯିବି। ଖାଇସାରିଲୁଣି ବାବା?
ମୋବାଇଲ ସବୁ ବନ୍ଦ ହେଲା ନା?
ବର୍ତ୍ତମାନ ଖାଇବା ସବୁ ରେଡ଼ି। ଦେଖାଅ ଦେଖାଅ, କ'ଣ ଖାଲି ଖାଇଯାଉଛ ମ। ଓହ, ମସ୍ତ ବିରିୟାନୀ। ଓ ହେଇ, ସିଏ ପୁରା ଉଲ୍ଲାସ ପାଲଟି ଗଲେଣି। ନଙ୍ଘା ଷ୍ଟାଇଲରେ ଚିକେନ ଲେଗ୍ ପିସ୍ କହିକି ଖାଉଛନ୍ତି। କ'ଣ କ'ଣ ଆଇଟମ୍ ଭାଇ ଟିକେ କହିଦେଲ। ଏଇଟା ମାଛ, ମାଛ ଫ୍ରାଏ। ଇଏ ହେଉଛି ବିରିୟାନୀ, ୟାଙ୍କର ବିରିୟାନୀ, ଆମର ବି ବିରିୟାନୀ, ଏ ଭାଇଙ୍କର ବି ବିରିୟାନୀ। ଏଠି ମାଛ, ଚିକେନ ଭାତ, ଆଉ ବାକି ଯାହା ସାଲାଡ଼ ଫାଲାଡ଼ ଭଲ ମନ୍ଦ ଦେଇଛି। ପ୍ରିପାରେସନ୍ ସବୁ ବଢ଼ିଆ ଅଛି। ମୁଁ ଭାବୁଛି ଭଲ ହେଇଥିବ ସବୁ। ଟେଷ୍ଟ ଭଲ ହେଇଛି। ଓହ।
ବଡ଼ ଦେ ଗ୍ଲାସ୍ କାଇଁ?
ଥଣ୍ଡା ଲାଗିବ ଟିକେ, ଥଣ୍ଡା।
ବଢ଼ିଆ ଅଛି।
ୟା ପର ଟାଇମରେ ଆସିବ ଅକ୍ଟୋବର ନଭେମ୍ବର, ପୁରା ଜ୍ୟାକେଟ୍ ପିନ୍ଧି ଆସିବ।
ଏବେ ବି ଶୀତ ହଉନି କି? ଆଁ? ଏଇଟା କେତେ ବଢ଼ିଆ ଲାଗୁଛି କିଣା ଆମକୁ। ଆମେ ସେଠି ଗୋଟେ ଗରମରେ ଇଏ ହଉଥିଲେ। ମସ୍ତ ନା?
ସମସ୍ତେ ଟିକେ ଅନା ଏପଟେ। ବର୍ତ୍ତମାନ ଖାଇବା ପିଇବା ସରିଲା। ଏବେ ଭାଇ ଆମର ସବୁ ସଫାସୁଫୁରି ସମସ୍ତେ ବ୍ୟସ୍ତ। ଆଉ ଅତି ସୁନ୍ଦର, ବହୁତ ବଢ଼ିଆ ଭୋଜି ଟାଇପ୍ର ହେଲା। ଜଙ୍ଗଲ ଏଇଭଳିଆ ମାହୋଲରେ ଏବେ ଖାଇବା ପିଇବା ହେଲା ପରେ ସମସ୍ତେ ଦେଓମାଳିର ଟପ୍ ଲେବୁଲ୍ ଜାଗାକୁ ଆମେ ଏବେ ବାହାରିବୁ। ଆଉ ସେଠି ପହଞ୍ଚିଲେ। ଧନ୍ୟବାଦ।
ଆମେ ଏଇଠି ସାଧାରଣ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ସବୁ ଜିନିଷକୁ ଆମେ ସଫାସୁତୁରା କରିବା। ଦେଖନ୍ତୁ, ଏଇଠି ଆମେ ଖାଇଥିଲୁ। ବର୍ତ୍ତମାନ କେହି କହିପାରିବେନି ଏଇଠି ଆମେ ଖାଇବା ପିଇବା କରିକି ଯାଇଛୁ ବୋଲି। ଗୋଟେ ବି କିଛି ପଡ଼ିନାହିଁ, ସବୁ ଏଇ ପେଟି ଭିତରେ ଭର୍ତ୍ତି ହେଇଗଲା।
ଭଲ ପତ୍ରଟେ ପଡ଼ିଛି।
ହଁ, ତାକୁ ବି ସେ ଫୋପାଡ଼ିବେ ବର୍ତ୍ତମାନ, କାହିଁକିନା ଏଇଟା ଆମ ପତ୍ର ନୁହେଁ, ଏଇଟା ଆଗରୁ ପଡ଼ିଥିଲା। କାରଣ ଆମର କର୍ତ୍ତବ୍ୟ ହେଉଛି, ପତ୍ର ଉଡ଼ୁଛି ବା ଏଇ ବୋତଲ ଗଲା। ତେଣୁ ଆମ କର୍ତ୍ତବ୍ୟ ହେଉଛି ଆମେ ଯେତିକି ପାରିବା କରିବା। ହଁ, ଇଏ।
ଏବେ ଆମର ଦାୟିତ୍ୱ, କିଏ ଗୋଟେ ସଫା କରିବ, ସେମିତି ହବ ସେମିତି ନାହିଁ। ଆମେ ଯେତିକି ପାରିବା କରିଦେବା। ଏଇ ପେଟିରେ ଖାଦ୍ୟ ଆସିଥିଲା, ପୁଣି ସେଇ ପେଟିରେ ଯାହା ବଳିଆ ସାମଗ୍ରୀ ପୁରେଇ ଦେଲୁ। ବର୍ତ୍ତମାନ ଚାଲିବା। ଗାଈଟାକୁ କୁଣ୍ଡେଇ ହେଉଛି କ'ଣ? ଆ ଆ ଆ ଆ ଆ ଆ ଆ ଆ, ର ର ର, ଏଇ ଶଳା ମାରିବ ବେ। ଏ? ବଢ଼ିଆ ଜାଗାରେ ଖିଆପିଆ ହେଲା। ବର୍ତ୍ତମାନ ଆମେ ବାହାରିବା, ପୁରା ଉପରକୁ ଯିବା। ବର୍ତ୍ତମାନ ଏଇ ଉପରକୁ ଯିବା। ଏସବୁ ଏଠି ଛୁଆ ଟେଣ୍ଟ ମାରିକି ଅଛନ୍ତି ସବୁ। ହଁ, ଓ ଆଉ କି ଲୋକ ଭୁବନେଶ୍ୱରରୁ ଆସିଛନ୍ତି, ଏଠି ଟେଣ୍ଟ ମାରିକି ରହିବେ। ବର୍ତ୍ତମାନ ଏଇ ଉପରକୁ ଆମେ ଯିବା। ବଢ଼ିଆ ଭ୍ୟାଲିଟା ଏଇଟା, ବଢ଼ିଆ ଭ୍ୟାଲି, ବଢ଼ିଆ ଭ୍ୟାଲି, ସୁନ୍ଦର ଭ୍ୟାଲି। ବାহ ବାହ! ପୁରା ସେ ଟପ୍କୁ ଆମେ ବର୍ତ୍ତମାନ ଯାଉଛି। ଗାଡ଼ି କିଛି ଗାଡ଼ି ଫେରୁଛି, ଆମେ ବର୍ତ୍ତମାନ ଯିବୁ ସେ ପୁରା ଟପ୍, ଏଇ ପାହାଡ଼ର ପୁରା ଟପ୍। ବଢ଼ିଆ ଜାଗା। ଆନ୍ଧ୍ରା ଗାଡ଼ି ଏଇଟା।
ଝିଅଟା ଚଲାଉଛି।
ଏଇଠି ଆମ ପାଖରେ ଫଟୋ ଉଠଉଛନ୍ତି ଝିଅ ଗୁଡ଼ା।
ଆନ୍ଧ୍ରା ଗାଡ଼ି। ଆନ୍ଧ୍ରରୁ ବି ଏଇଟା ପାଖ ନା, ତେଣୁ ପଳେଇ ଯାଉଛନ୍ତି ଆଉ।
କେନ୍ ସେଠି ଯେ ପାହାଡ଼ ଆଉ ସେ ରୁମ୍ ମଝିରେ ସେଠି
ହ୍ୟାଲୋ ହ୍ୟାଲୋ।
ଦେଓମାଳି ହାଇଟ୍ସ।
କାହିଁକି ଦୋକାନ ଟେକିଛୁ? କାହିଁକି ଦୋକାନ ଟେକିଲି ଅଛି?
ଆମେ ଆଗକୁ ପଳେଇବା, ଆଇଲା ବେଳକୁ ଭିତରକୁ ବୁର୍ଜା।
ଯାଇବୁ।
ହଁ ଭାଇ, କୁହ।
ଏଗୁଡ଼ା କିଛି ହୋଟେଲ ଫୋଟେଲ ନାହିଁ?
ନା, ମାଛ।
ନାଇଁ, ଇଏ ଲୋକ ରହିବା ପାଇଁ ଏଇଟା କରୁଛନ୍ତି।
ହ୍ୟାଲୋ।
କରିଛନ୍ତି।
ହଁ।
ହ୍ୟାଲୋ।
ଚାର୍ଜ?
ଇକୋ ସେଇଟା କମ୍ପ୍ଲିଟ୍ ହେଇନି, ହେଲା ପରେ କହିବେ ସେଇଟା।
ହଁ ହଁ କଟେଜ ଟାଇପର।
କଟେଜ।
ଡେଭଲପ ହେଇନି ଏତେ, ଆଉ ହଉଛି ଆସ୍ତେ ଆସ୍ତେ, ନାଇଁ?
ହୁଁ।
ଇକୋ ଟୁରିଷ୍ଟ କରୁଛନ୍ତି।
ଟୁରିଜିମ୍ ବଢ଼ିଲେ ହବ ଆଉ, ନହେଲେ କାହିଁ ଲୋକ ନହେଲେ କରିବେ।
ଛାଡ଼ିବନି।
ଆମେ ବାଁକୁ ଯିବା ନା? ସେଟା ଯୋଉମାନେ କରିବେ, କରିଛନ୍ତି, ତା ଭିତରକୁ ଯିବେ।
କରାକରି କରୁଛି।
ଏଇଟା ଏଇ କଟେଜଟା ନା, ବୁକ୍ କରିବାକୁ ପଡ଼ିବ ରହିବା ପାଇଁ।
ନା, ହେଇଗଲାଣି।
ହେ ଉପରକୁ ଗାଡ଼ି ଯିବ ବର୍ତ୍ତମାନ। ବର୍ତ୍ତମାନ ପୁରା ଟପରେ ଦେଖୁଛନ୍ତି, ଦେଖନ୍ତୁ ଗାଡ଼ି ଦେଖାଯାଉଛି।
ଏଇଠି।
ସେଇ ଟପକୁ ଆମକୁ ଯିବାର ଅଛି।
ଟପ୍ ପାଖକୁ ଯାଉଛୁ, ଖାଉଥିଲୁ, ସେ ଗେଟ୍ ଆଗରେ ବସି ଖାଉଥିଲୁ, ଏବେ ଟପ୍ ପାଖକୁ ଯାଉଛୁ।
ମସ୍ତ ଜାଗା।
ନାଇଁ, କହୁଛନ୍ତି।
ବର୍ତ୍ତମାନ ଏ ଭିଡ଼ିଓ ବା ଏ ଲୋକେସନକୁ ଦେଖିଲା ପରେ ଏସବୁ କ'ଣ ମନ୍ତବ୍ୟ ଦେଉଛନ୍ତି ପଛରେ ବସିକି, କ'ଣ ସବୁ କହିଲ ଟିକେ? ଜଣେ ଆମର ଭାଇ କହିଲେଣି ଆଉ କୁଆଡ଼େ ଯିବା ନାହିଁ, ଏଇଠି ସବୁ ରହିବା।
ଆକ୍ଚୁଆଲି ଆମ ଓଡ଼ିଶାର ଯାହା ଅଛି ସାରା ଜଗତରେ ତା ନାହିଁ।
ଓଡ଼ିଶାରେ ଯାହା ଅଛି ଜଗତରେ ନାହିଁ, ପ୍ରକୃତ କଥା। ଆମ ପ୍ରଭୁ ଜଗନ୍ନାଥଙ୍କ କତିରୁ ଆରମ୍ଭ କରିକି ଛୋଟ ଛୋଟ ଜିନିଷ ଯାହା ଅଛି ବି, ଆମେ ଯଦି ଭଲରେ ତାକୁ ଯଦି କରିପାରନ୍ତେ, ମୋ ମତରେ ବି ସେଇଆ, ଓଡ଼ିଶାରେ ଯାହା ଅଛି ଆଉ କୋଉଠି ନାହିଁ। ଖଣିଜ ସମ୍ପଦ କତିରୁ ଆରମ୍ଭ କରିକି।
ମୋହନ ଅକାୟ କହିବି।
କଣ ନାହିଁ?
ଏଁ?
ମୋହନ ମାଝୀ କହିବି।
ଏଇ ଆମର ଭାଇ କହୁଛନ୍ତି, ନୂଆ ସରକାରକୁ ଆମେ ରିକ୍ୱେଷ୍ଟ କରିବା ଯେ ଯାହା ତ ହେଇଯାଇଛି ତାକୁ ତ ଆମେ କିଛି କରିପାରିବାନି, କିନ୍ତୁ ଯାହା ଆଗକୁ ହବ ତାକୁ ମେ ବି ଆମେ କିଛି କରିପାରିବା। ଓଡ଼ିଶାରେ ଖଣିଜ ସମ୍ପଦ କତିରୁ ଆରମ୍ଭ କରିକି ଆମର କୌଣସି ପ୍ରକାର ଜିନିଷରେ କିଛି କମି ନାହିଁ। ତାକୁ ଖାଲି ଠିକ ଜାଗାରେ ଠିକ ଇମ୍ପ୍ଲିମେଣ୍ଟେସନ କରିକି ତାକୁ ଡେଭଲପ କରିବାର ଅଛି। ଏଇଟା ହେଉଛି ଆମର ବିଚାରଧାରା। ଆମେ ଜାଣିନେ ଆ ସାଙ୍ଗରେ କିଏ ଆମ ସାଙ୍ଗରେ ଏକମତ ହେବେ କି ନାହିଁ। ଏ ହେଉଛି କଥା। ଏଠି ଯେତିକି ଜାଗା ଅଛି, ମେ ବି ଫଟୋ ଭିଡ଼ିଓରେ ଆପଣ ଦେଖିପାରିବେ ନାହିଁ। ଆମେ ଚାହିଁଲେ ବି ଦେଖିବାକୁ ଆପଣ ଦେଖିପାରିବେନି, ଏଇଟା ନିରାଟ ସତ୍ୟ। କିନ୍ତୁ ଏତିକି ଆଉ କୋଉ ବାହାର ଷ୍ଟେଟ୍ରେ ତାକୁ ଯାହା କରିଦିଆ ହେଇଛି, ଲୋକ ଖାସ୍ ଟିକେଟ୍ କରି ଯାଉଛନ୍ତି ସେଥିପାଇଁ ବୁଲିବାକୁ। କାଶ୍ମୀର ଆଜି କ'ଣ, କାଶ୍ମୀରରେ କ'ଣ ଅଛି? ଏଇ ତ ପାହାଡ଼ ପର୍ବତ, ତାକୁ ନେଇକି ସେମାନେ ଗୋଟେ ଭଲ କରିଛନ୍ତି। ଆଉ କ'ଣ, ସେ ଭ୍ୟୁ ଅଲଗା, ଏ ଭ୍ୟୁ ଅଲଗା, ଠିକ ଅଛି। କିନ୍ତୁ ଇଏ ହାଇଟ୍, ଇଏ ଲୋକେସନ, ୟାକୁ ଯଦି ଟୁରିଜିମରେ ଫୋକସ୍ କରାଯାଆନ୍ତା, ଇଏ ତ କିଛି କମ୍ ହୁଅନ୍ତାନି ଏଠି। ହଁ, ଖାଲି ବରଫ ଦେଖିବାକୁ ଲୋକ କାଶ୍ମୀର ପଳେଇବେ କି?
କମ ସେ କମ
ତେଣୁ କଥା ହଉଛି ହଜାର ହଜାର ପାହାଡ଼।
କନେକ୍ଟେଡ।
ସେଠି କ'ଣ ଟୁରିଜିମରେ ସେତିକି ଫୋକସ୍ କରାହଉଛି, ସେତିକି ବ୍ୟବସ୍ଥା କରାହଉଛି, ବାହାର ଲୋକ ଆସିଲେ କ'ଣ ସୁବିଧା କରାହେଇପାରିବ ସବୁ ପ୍ରକାର। ଏଇଠି ତ ଗୋଟେ ଭଲ ହୋଟେଲ ଖୋଜିଲେ ମିଳୁନାହିଁ। କୋରାପୁଟ ଗୋଟେ ଡିଷ୍ଟ୍ରିକ୍ଟ, ଏଠି ଯଦି ଗୋଟେ ଭଲ ଭଲ ଲେବୁଲର ହୋଟେଲ ଯଦି ଆମେ ଖୋଜିବା, ବହୁତ ହାତ ଗଣତି ଦି ତିନିଟା ବାହାରିବ। ତେଣୁ ଏଠି କିଏ କାହିଁକି ଆସିବ ବାହାରକୁ? ଏ ସବୁ ଜିନିଷ ତା ସାଙ୍ଗରେ ସବୁ ଜଡ଼ିତ ହେଇକି ଅଛି। ଏ ସବୁ ଆଙ୍ଗେଲରୁ ଆମେ କହୁଛୁ ଯେ ଏ ଜାଗା କିଛି ଖରାପ ନୁହଁ, ଜାଗା ବହୁତ ବଢିଆ।
ମୁଁ actually ଓଡ଼ିଶାରେ ଜନ୍ମ ନେଇଛି।
ଆକୁ ଡେଭଲପ କରିବା ଦରକାର। ହଁ, ଭାଇ ଗର୍ବ କଲେ ଯେ ଓଡ଼ିଶାରେ ଜନ୍ମ ନେଇଛି ବୋଲି।
ନେଇଛି, ମୁଁ ଆକ୍ଚୁଆଲି ଗର୍ବ କରୁଛି।
କିନ୍ତୁ ଆମ ଡେଭଲପମେଣ୍ଟ ଉପରେ ଟିକେ ଗର୍ବ ହେଇପାରୁନି ଆଉ।
ଆମେ କେବେ ଭାବିନଥିଲେ କୋରାପୁଟ ଡିଷ୍ଟ୍ରିକ୍ଟ is very
କେତେ ଲୋକ ଭାଇ ବାହାରୁ ଆଇଛନ୍ତି ସବୁ।
କେତେ ବାହାରୁ ଲୋକ ଆସିଛନ୍ତି।
କେତେ ଲୋକ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଜାଗା ବି ହେଇଛି ସେମିତି। ଆପଣମାନେ କେତେବେଳେ ସମୟ ବାହାର କରିକି ଆସନ୍ତୁ, ବୁଲନ୍ତୁ, ଭଲ ଲାଗିବ। ଆଉ ତ ସମୟ କହିବ, ଆସ୍ତେ ଆସ୍ତେ ଆଉ ଭଲ ହବ ଆଉ କ'ଣ। ଏଇଟା ହେଉଛି ସବୁଠୁ ଟପ୍ ପୋଜିସନ୍, ଏଇଟା ସବୁଠୁ ଟପ୍ ପିକ୍ଟା। ଏପର୍ଯ୍ୟନ୍ତ ଗାଡ଼ି ଆସିପାରିବ, ତାପରେ ଆଉ ଗାଡ଼ି ଯାଇପାରିବନି। କିନ୍ତୁ ଜଣେ ଯଦି ଚାହିଁବ, ସେ ଉପରକୁ ଚାଲିକି ଯାଇପାରିବ। ଆଉ ଯାଉଛନ୍ତି ମଧ୍ୟ ଲୋକ। କ୍ୟାମେରାରେ ମେ ବି ଦେଖାଯାଉନଥିବ, ଆମେ ଦେଖି ସାରିଲୁଣି, ଲୋକ ସେଠି ଅଲରେଡ଼ି ଅଛନ୍ତି। ଦେଖନ୍ତୁ ସବୁ ଭାଇ ପୁରା ଫିଦା ହେଇଯାଇଛନ୍ତି, ଭେରି ଗୁଡ୍ ପ୍ଲେସ୍ କହୁଛନ୍ତି। ଆଉ କଥା ହେଉଛି, ଏଇଠି ଦେଖନ୍ତୁ ଏ ଲୁକ୍ଟା। କହୁଛି ବା କ୍ୟାମେରାରେ ବାର ବାର କହୁଛି, କ୍ୟାମେରାରେ ମେ ବି ସେତିକି ଦେଖାଯାଉନଥିବ ଯେତିକି ଆମେ ଏଇଠି ନିଜେ ଦେଖିପାରୁଛୁ। ସେଥିଲାଗି ସମସ୍ତଙ୍କୁ ରିକ୍ୱେଷ୍ଟ, ସମୟ ବାହାର କରି କେତେବେଳେ ଗୋଟେ ଆସନ୍ତୁ। ଏଇଟା ହେଉଛି ଭ୍ୟୁ। ଏଇ ସାମ୍ନାରେ ଯେଉଁ କଟେଜ ଗୁଡ଼ା ଦେଖାହେଉଛି, ସେଇ ବାଟେ ଦେଇକି ଆମେ କ୍ରସ୍ କରିକି ଆସିଲେ। ସେଇଟା ଗୋଟେ ଭ୍ୟୁ ପଏଣ୍ଟ। ତା ବାଦେ ପୁଣି ଏଠି ଆସିକି ଏଇଟା ଗୋଟେ ଭ୍ୟୁ ପଏଣ୍ଟ। ଏଇଟା ହେଉଛି ସବୁଠୁ ଟପ୍। ଆ ଉପରକୁ ଆଉ ଗାଡ଼ି ଯାଇପାରିବନି, ଜଣେ ଚାଲିକି ଗଲେ ଯାଇପାରିବ। ଆଉ ବର୍ତ୍ତମାନ ଭ୍ୟୁଟା ବହୁତ ବଢ଼ିଆ ଅଛି। ଆମେ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯିବା, ଆଉ କ'ଣ ସେଠି ଦେଖିପାରିବା। ଆସ ଆସ, ଉପରକୁ ଆସ। ବହୁତ ବାଇକର ବି ଟିକେ ଆସିଛନ୍ତି ଗାଡ଼ି ନେଇକି ସବୁ। ବର୍ତ୍ତମାନ ଉପରକୁ ଯିବା। ଓହ ଓହ, ଇଏ ଗୋଟେ ଲୋକେସନ ଭ୍ୟୁ।
ଦେଖନ୍ତୁ, ଏ ଯେଉଁ ଲୋକ ଚାଲିକି ଆଉଛନ୍ତି, ସେଇପଟରେ ଜଣେ ଚାହିଁଲେ ଉପରକୁ ଚାଲିକି ଯାଇପାରିବ। ଏଇ ରାସ୍ତାରେ ଉପରକୁ ଗଲେ ସେ ପାହାଡ଼କୁ ଯାଇବ। ସେ ପାହାଡ଼ ମୁଁ ଜୁମ୍ କରୁଛି, ମେ ବି ଦେଖିପାରିବେ। ଏଇଠି ଏ ଲୋକ ଗୁଡ଼ା ଚଲାବୁଲା କରୁଛନ୍ତି, ଦେଖାଯାଉନି, ବହୁତ ଦୂର। ବର୍ତ୍ତମାନ ପାହାଡ଼ରୁ ତଳକୁ ଆମେ ଆସୁଛୁ। ରିଟର୍ଣ୍ଣ ବାଟରେ ଭ୍ୟୁଟା ଖାଲି ଦେଖନ୍ତୁ। ଆଗରେ ଫ୍ୟାସିଲିଟି ଅଛି କ୍ୟାମ୍ପ କରିକି, ଯେଉଁମାନେ ଯଦି କ୍ୟାମ୍ପ କରିକି ରାତିରେ ରହିବାକୁ ଚାହୁଁଛନ୍ତି, ସେ ମଧ୍ୟ ଅଛି ଟେଣ୍ଟ କ୍ୟାମ୍ପ। ସେଟା ସମସ୍ତଙ୍କ ଦ୍ୱାରା ହେଇପାରିବନି, ତା ପାଇଁ ଟିକେ ସାହସ ଦରକାର। ଭାଲୁ ଫାଲୁ ବି ମଝିରେ ମଝିରେ ଆସିବେ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବା ଦରକାର। ଏଇ ହଁ, ଭାଲୁ ଭାଷା ଯିଏ ଜାଣିଥିବ ସିଏ କାମ କରିପାରିବ। କେତେବେଳେ ଭାଲୁ ଆସିବ, କେତେବେଳେ ଆସିବେ। ବାহ, ଜାଗା ନା ଆଉ। ଏଠି ଫ୍ୟାମିଲି ଫ୍ୟାମିଲି ଆଣିଛନ୍ତି, ପିଲା ଖେଳୁଛନ୍ତି। ହଁ, ବଢ଼ିଆ ଜାଗା, ବଢ଼ିଆ ଜାଗା।
ଯାଉଛି ଉଠେଇବୁ ହେଲା।
ବଢ଼ିଆ ଗୋଟେ ଝରଣାଟେ ରାସ୍ତାରେ ଆମେ ପାଇଲୁ। ଦେଓମାଳିରୁ ଫେରିଲା ରାସ୍ତାରେ ଗୋଟେ ବଢ଼ିଆ ଝରଣା। ବାহ! ରାସ୍ତା ସାଇଡ଼ରେ।
ତା ଭିତରେ ଆମେ କେଉଁ କାଢିବା ତୋତେ?
ସେ ପଳେଇଲେଣି ସେଠିକି ଫଟୋ ଉଠେଇବାକୁ।
ହଁ, କାଢି ହବ, କାଢି ହବ, ତୁ ଯା।
କେମିତି ଗଲ? ଆରେ ଗଲ କେମିତି?